ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ନା ମୁଁ ଆପଣମାନଙ୍କ ସହିତ ସୋନାର ଡେଲି ରୁଟିନ୍ ଆଜି ମୁଁ ସେୟାର କରୁଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ସୋନା ବର୍ତ୍ତମାନ ଉଠିଲା। ଆଉ ସେ ଡେଲି ନା 7:30ରୁ 8ଟା ଭିତରେ ସେ ଉଠି ପଡ଼େ। ଆଉ ଛୋଟ ଛୁଆମାନେ ତ ଜାଣିଥିବେ, ସେ ଉଠିବେ କି ଅବଭିୟସଲି ହିଁ ସେମାନେ ଖେଳିବେ। ତାର ବେଡ଼୍ରୁ ହିଁ ଖେଳିବା ଷ୍ଟାର୍ଟ ହେଇଯାଏ। ତ ମୁଁ ତାକୁ କିଛି ସମୟ ପାଇଁ ବି ଛାଡ଼ିଦିଏ, ସେ ଖେଳାଖେଳି କରେ। ତାପରେ ମୁଁ ତାକୁ ଟିକେ ଫ୍ରେଶ୍ କରିଦିଏ, ଟିକେ ୱାଇପ୍ସରେ ଟିକେ ପୋଛାପୋଛି କରିଦେଇକି ତା ଚୁଟି ଫୁଟି ଟିକେ ବାନ୍ଧିଦିଏ। ତାପରେ ତାକୁ ଟିକେ ଫ୍ରେଶ୍ କରିଦିଏ। ସୋନା ଏମିତି ଏକା ଏକା କିଛି ସମୟ ଖେଳେ, ତାପରେ ନା ତା ମୁଡ଼୍ ପୁରା ଠିକ୍ ହେଇଯାଇଥାଏ। ଆପଣମାନେ ଦେଖିପାରୁଥିବେ ସେ ତାର ଖେଳନା ଧରିକି କେମିତି ଏକା ଏକା ଖେଳୁଛି। ଏଠି ସୋନା ମୋ ସହିତ ଲୁଚକାଳି ଖେଳୁଛି। ଆପଣମାନେ ଦେଖିପାରୁଥିବେ ସେ କେମିତି ଲୁଚକାଳି ଖେଳୁଛି ମୋ ସହିତ। ଆଉ ମୋତେ ବି ନା ବହୁତ ଭଲ ଲାଗେ ତା ସହିତ ଏମିତି ଖେଳିବା ପାଇଁ। ମୁଁ ସୋନାକୁ ନା ଫାଷ୍ଟ ପାଣି ଦିଏ, ପାଣିରୁ ହିଁ ତା ଦିନଟା ଷ୍ଟାର୍ଟ କରିଥାଏ। ଆଉ ସେ ବି ନା ଆରାମସେ ପାଣି ପିଇଦିଏ, କୌଣସି ବଦମାସି କରେନି। ଆପଣମାନେ ଦେଖିପାରୁଥିବେ ସେ କେମିତି ପାଣି ପିଇ ଦେଉଛି। ଆଉ ମୁଁ ସବୁବେଳେ କ'ଣ କରେ ନା, ମୁଁ ତାକୁ ତାଟିଆରେ ଦିଏ, ନହେଲେ ତାଟିଆ ହଉ ଗ୍ଲାସ୍ ହଉ ସେଇଥିରେ ହିଁ ଦିଏ। ମୁଁ ଘରେ ଜମା ବି ନା ପ୍ଲାଷ୍ଟିକ୍ ବୋଟଲ୍ ହିଁ ୟୁଜ୍ କରେ ନା। ଖାଲି ଟ୍ରାଭେଲିଂ ସମୟରେ ନା ମୁଁ ପ୍ଲାଷ୍ଟିକ୍ ବୋଟଲ୍ ୟୁଜ୍ କରେ, ଆଉ ଘରେ ମୁଁ ଜମା ବି ୟୁଜ୍ କରେ ନା। ସବୁବେଳେ ତାଟିଆ ନହେଲେ ଗ୍ଲାସ୍। ଆଉ ସୋନାର ବି ଅଭ୍ୟାସ ହେଇଯାଇଛି, ସେ ବି ତାଟିଆରେ ପାଣି ପିଇଦିଏ। ତାପରେ ସୋନାକୁ ଏଠି ଭୋକ ଲାଗିଲାଣି, ସେଥିପାଇଁ ନା ସେ ମୋତେ କେମିତି ଅନେଇଛି, ଆଉ ମାମା କେତେବେଳେ ମୋତେ ଖାଇତେ ଦେବେ। ଆଉ ମୁଁ ବି ଯାଉଛି ତା ପାଇଁ ନା ସକାଳର ଖାଇବା ବନାଉଛି। ତ ଆପଣମାନେ ଦେଖନ୍ତୁ ମୁଁ ସୋନାକୁ ସକାଳୁ କ'ଣ କ'ଣ ଦିଏ। ମୁଁ ଏଠି ରାତିରେ 2ଟା ଆଲମଣ୍ଡ ଆଉ 2ଟା ଖଜୁରୀ କୋଳି ଆଉ 5-6ଟା କିସମିସ୍ ଭିଜେଇ ନେଇଛି। ଆକୁ ଆପଣମାନେ ଭଲସେ ଧୋଇଦେବେ, କାହିଁକିନା ଏଇ ଯେଉଁ ପାଣିଟା ନା ଆମେ ସକାଳୁ ୟାକୁ ବ୍ୟବହାର କରିବା। ତ ମୁଁ ଏଠି କିଛି କଞ୍ଚା ଚୁଡ଼ା ନେଇଛି ଆଉ ଗୋଟେ ପାଚିଲା କଦଳୀ, ଆଉ ଏଇଟା ଯେଉଁ ରାତିରେ ଭିଜେଇକି ରଖିଥିଲି ସେଇଟା। ତ ଚାଲନ୍ତୁ ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି କଦଳୀକି କାଟି ନେଇଛି, ଆଉ ସେ ଯେଉଁ ରାତିରେ ଯେଉଁଟା ଭିଜେଇକି ରଖିଥିଲି ସେଇଟା ପାଣି ସହିତ ନା ଦେଇଦେବେ। ସେ ପାଣିଟା ବି ଜମା ବି ଫିଙ୍ଗିବେନି। ଆଉ ସେଥିରେ ମୁଁ କିଛି ଉଷୁମ କ୍ଷୀର ବି ଆଡ଼୍ କରିଛି, କାହିଁକିନା କ୍ଷୀର, ଆଲମଣ୍ଡ ଆଉ ଖଜୁରୀ କୋଳି, କିସମିସ୍ ଏଗୁଡ଼ା ସବୁ ଛୋଟ ଛୁଆଙ୍କ ପାଇଁ ବହୁତ ହିଁ ଭଲ। ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ହେଉ କି ତାଙ୍କର ୱେଟ୍ ଗେନ୍ ହେଉ, ସବୁ ପାଇଁ ନା ବହୁତ ହି ଭଲ। ଏଇଟା ମୋର ସୋନାର ମର୍ଣ୍ଣିଂ ଖାଇବା ରେଡ଼ି, ଦେଖିପାରୁଥିବେ। ଆଉ ମୁଁ ବେଶୀ ବହଳିଆ କରେନି କି ବେଶୀ ପତଳା କରେନି, ସେମି ଲିକ୍ୱିଡ଼ ଫର୍ମରେ ରଖେ। ସୋନାକୁ ନା ମୁଁ ସକାଳୁ ଏଇଟା ହିଁ ଦିଏ ଖାଇବା ପାଇଁ, ଆଉ ନହେଲେ ଚୁଡ଼ା ଛତୁଆ ଗୁଣ୍ଡ ଯେଉଁଟା ସେଇଟା କରିକି ଦିଏ। କେତେବେଳେ ବି ଆପଲ୍ ଓଟ୍ସ ଦିଏ ଆଉ କଦଳୀ ଓଟ୍ସ ସେଇଟା ବି ବନେଇକି ଦିଏ। ଯାହା ବି କରେ ନା ମାନେ ସେମି ଲିକ୍ୱିଡ଼ ଫର୍ମରେ ହିଁ। ସକାଳୁ ସୋନାକୁ ନା କିଛି ଅଲଗା ଜିନିଷ କିଛି ଖାଇବା ପାଇଁ ତାର ପସନ୍ଦ ନୁହେଁ, ତ ମୁଁ ବି ଏଇଟା ପସନ୍ଦ କରେ ସୋନାକୁ ଦେବା ପାଇଁ। ତ ଏମିତି ମୁଁ ସୋନାକୁ ଖେଳେଇ ଖେଳେଇ ତା ସହିତ କଥା ହେଇ ଆଉ ମୁଁ ସୋନାକୁ ଖୋଇଦିଏ। ଆଉ ପେସେନ୍ସ ବି ରଖିବା ପାଇଁ ପଡ଼େ, କାହିଁକିନା ଛୁଆମାନେ ତ ଜାଣିଥିବେ ଖାଇଲା ବେଳେ ବହୁତ ହିଁ ହଇରାଣ କରନ୍ତି। ଯାହା ବି ହେଲେ ଆମକୁ ନା ତାଙ୍କୁ ଖୁଆଇବା ପାଇଁ ପଡ଼ିବ। ତାପରେ ମୁଁ ସୋନାକୁ ମସାଜ କରେ। ମାନେ ଖାଇବାର ସାଙ୍ଗେ ସାଙ୍ଗେ ନା ଆପଣମାନେ କେବେ ବି ମସାଜ କରିବେନି, ତ ଖାଇବାର କିଛି ସମୟ ଛାଡ଼ିଦେବେ, ଅଧଘଣ୍ଟେ ହଉ ଘଣ୍ଟେ ହଉ ଛାଡ଼ିଦେବେ, କାହିଁକିନା ସାଙ୍ଗେ ସାଙ୍ଗେ କେବେ ବି ମସାଜ କରିବେନି। ତ ମୁଁ କିଛି ସମୟ ଖାଇସାରିଲା ପରେ ନା ସୋନାକୁ ଛାଡ଼ି ଦେଇଥାଏ, ତାପରେ ମୁଁ ତାକୁ ଏଠି ମସାଜ କରେ। ଆଉ ଯେହେତୁ ଆଜି ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ ନା ସୋନାକୁ ଡାଇପର ପିନ୍ଧେଇକିନା ମୁଁ ମସାଜ କରୁଛି। ତ ଆପଣ ଚାହିଁଲେ ଡାଇପର ଖୋଲିକିନା ମସାଜ କରିପାରିବେ। ତାପରେ ନା ଏଠି ସୋନା ଆମର ପୁରା ମସାଜକୁ ଏନ୍ଜୟ କରୁଛି, କାହିଁକିନା ଆପଣମାନେ ଦେଖିପାରୁଥିବେ ସେ ତାର ପୁରା ମାନେ ସେତେବେଳୁ ନା ସେ ତାର ପୁରା କଣ୍ଟିନ୍ୟୁଅସଲି ପୁରା ନାଚି ଚାଲିଛି। ତାର ଡାହାଣ ପଟ ଗୋଡ଼କୁ ନା ସେ ହଲେଇକି ପୁରା ନାଚୁଛି, କାହିଁକିନା ତାକୁ ମସାଜ ବି ଭଲ ଲାଗୁଛି। ଆଉ ମୁଁ କ'ଣ କରେ ନା ମସାଜ ସମୟରେ ନା ମୁଁ ଗୀତ ବି ଲଗେଇଦିଏ, କାହିଁକିନା ଗୀତ ଲଗେଇଲେ ଛୁଆଙ୍କୁ ବି ଭଲ ଲାଗିବ ଆଉ ସେ ଆରାମସେ ହିଁ ଆମ ମସାଜ କରିବା ପାଇଁ ଦେଖେଇଦେବେ। ତାପରେ ମୁଁ କିଛିଟା ଏକ୍ସରସାଇଜ୍ କରେ ସୋନାର, ଆଉ ଦେଖିପାରୁଥିବେ ଆପଣମାନେ ମୁଁ ଗୋଡ଼ରେ ଏମିତି କିଛି ଏକ୍ସରସାଇଜ୍ କରେ, ତାପରେ ହାତରେ ବି କିଛି ଏକ୍ସରସାଇଜ୍ କରେ। ଏକ୍ସରସାଇଜ୍ କରିକିନା ମୁଁ ତାକୁ କିଛି ସମୟ ପାଇଁ ଛାଡ଼ିଦିଏ, ତାପରେ ସେ ଆପେ ଆପେ ଖେଳେ ମୋ ସହିତ। ଆଉ ଛୁଆ ଯେତେ ନା ଗୋଡ଼ କଚାଡ଼ିକିନା ଖେଳିବେ, ମାନେ ସେ ଆପେ ଆପେ ଯେତେ ଖେଳିବେ ତାଙ୍କ ପାଇଁ ସେତେ ଭଲ। ତ ଫାଇନାଲି ସୋନାର ଏବେ ମସାଜ ସରିଗଲା।
ଆଉ ଦେଖନ୍ତୁ, ମୁଁ ତାର ମସାଜ ପରେ ନା ମୁଁ କ'ଣ କ'ଣ ସବୁ କରେ, ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ସୋନା ମୋର ଏଠି ବସିକି ପାଠ ପଢ଼ୁଛି। ଆକ୍ଚୁଆଲି ଛୁଆ ପାଠ ପଢ଼ନ୍ତୁ କି ନାହିଁ, ସେଇଟା ଆମେ ଗୋଟେ ଅଭ୍ୟାସ କରିବା କଥା। ତ ସୋନା ବି ମୋର ଏଠି ବୁକ୍ ଧରିକିନା ବସିଯାଇଛି ଆଉ ତାର ସବୁ ପିକ୍ଚର ସବୁ ଦେଖୁଛି। ମୁଁ ବି ତାକୁ ସବୁ ପଚାରେ ଆଉ ସେ ବି ନା ଆରାମସେ ସେ କହିଦିଏ।
ଦେଖ, ମୁଁ କହୁଛି, ଆପଲ୍, ବସ୍, ଏଟା କେଟ୍, ବିଲି, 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 ଏଇ ବିଲି, ବିଲି ମ୍ୟାଉ, ବିଲି ମ୍ୟାଉ, ଡଗ୍, କକ କକ, ଏଲିଫେଣ୍ଟ, ହାତୀ। ବାବା, ମାଛ କାଇଁ? ମାଛ, ଫିସ୍, ଫିସ୍, ଏଇ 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 କି ଏଟା ଅଙ୍ଗୁରୁ, ଗ୍ରେପ୍ସ। ଆଇସ୍କ୍ରିମ କାଇଁ? ଆଇସ୍କ୍ରିମ, ଆମ୍ ନାମ୍ ନାମ୍ ଆମ୍ ନାମ୍ ନାମ୍।
ଆମୁ କରିଦେ।
ଆମ କରିଦିଅ, ଆମ କରିଦିଅ। ଲାୟନ। ସେ ବହିଟା କିନ୍ତୁ ସାରିବ, ଜଲ୍ଦି ଜଲ୍ଦି ପେଜ ଇଏ କରିକି ସାରିଦବ। ଏ ପ୍ୟାରଟ କାଇଁ? ପ୍ୟାରଟ, ପ୍ୟାରଟ କାଇଁ? ମିଟୁ, ମିଟୁ କାଇଁ? ମିଟୁ, ମିଟୁ କାଇଁ? ଏ ମିଟୁ କାଇଁ?
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନା ମୁଁ ଆଗରୁ ଗୋଟେ ଭିଡ଼ିଓ ସେୟାର କରିଥିଲି, ସୋନା ମୋର 13 ମାସରେ କେତେ ପାଠ ପଢ଼ୁଛି। ଆପଣମାନେ ସେ ଭିଡ଼ିଓରେ ଦେଖିଥିବେ ନିଶ୍ଚୟ। ଆଉ ସେ ସବୁ ନା ପିକ୍ଚର୍ସ ସବୁ ଦେଖିକି ସେ ସବୁ କହିଦେଉଥିଲା। ତ ସୋନାର ମସାଜକୁ ନା ଏବେ ଅଧଘଣ୍ଟା ହେଇସାରିଲାଣି। ମୁଁ ଆକ୍ଚୁଆଲି ଅଧଘଣ୍ଟା ନହେଲେ 45 ମିନିଟ୍ ଛାଡ଼ିଦିଏ, ତାପରେ ମୁଁ ସୋନାକୁ ଗାଧେଇ ଦିଏ। ଏଠି ସୋନା ବେଟା ମୋର ଗାଧଉଛି, ଆପଣମାନେ ଦେଖିପାରୁଥିବେ ସେ କେମିତି ନିଜେ ନିଜେ ଗାଧଉଛି। ଆକ୍ଚୁଆଲି ମୁଁ ବି ନା ତାକୁ ଛାଡ଼ିଦିଏ ଆଉ ସେ ଟିକେ ସମୟ ପାଇଁ ସେ ବସିକି ସେ ନିଜେ ନିଜେ ଗାଧାଏ, କାହିଁକିନା ଛୁଆଙ୍କୁ ବି ଭଲ ଲାଗେ ପାଣିଟା ଦେଖିଲେ, ସବୁ ଛୁଆଙ୍କୁ ହିଁ ମାନେ ବହୁତ ଭଲ ଲାଗେ। ତ ସେ ବି ନା ପାଣିରେ ବହୁତ ଏନ୍ଜୟ କରୁଛି, ଆପଣମାନେ ଦେଖିପାରୁଥିବେ। ଗାଧୋଇ ସାରିଲା ପରେ ନା ମୁଁ ସୋନାକୁ ଏମିତି ଗୋଟେ ଟାୱେଲ୍ ପିନ୍ଧେଇ ଦିଏ, ସେ ବି ବହୁତ ଖୁସି ହେଇଯାଏ। ତ ଆପଣମାନେ ଦେଖିପାରୁଥିବେ, ସେ ଗୋଟେ ପାଉଡ଼ର ଡବା ଧରିକି ବସିଯାଇଛି, କାହିଁକିନା ସେ ଜାଣିଛି ମାମା ଗାଧୋଇ ସାରିଲା ପରେ ମାମା ଡେଲି ପାଉଡ଼ର ଲଗେଇ ଦିଏ ବୋଲି। ଆଉ ମୁଁ ଆକ୍ଚୁଆଲି କ'ଣ କରେ ନା ସୋନାକୁ ପାଉଡ଼ର ଲଗାଏ, ତ ବେଳେବେଳେ ବି ତାର ଯେଉଁ ମଇଶ୍ଚରାଇଜର୍ ଲଗାଏ ତା ବଡ଼ିରେ, ଯେଉଁଟା ହିମାଲୟରେ ଆସୁଛି, ହିମାଲୟ ବେବି ମଇଶ୍ଚରାଇଜର୍। ଆଉ କ'ଣ କରେ ନା ମୁଁ ତାକୁ ମାନେ ଗାଧୋଇ ସାରିଲା ପରେ ନା ଜଷ୍ଟ ତାକୁ ପୋଛାପୋଛି କରିଦେଇକି ହାଲକା ସେ ପୋଛିଦେବେ, ଆଉ ବେଶୀ ବି ଡ୍ରାଏ କରିବେନି ସ୍କିନ୍। ତା ଉପରେ ନା ସେଇଟା ଯେଉଁ ବେବି ମଇଶ୍ଚରାଇଜର୍ଟା ଆପ୍ଲାଏ କରିଦେବେ। ମୁଁ ହିଁ ଏମିତି ସୋନାକୁ ଲଗାଏ। ତ ଆପଣମାନେ ଆପଣଙ୍କ ଛୁଆଙ୍କୁ ଯଦି ମଇଶ୍ଚରାଇଜର୍ ଲଗାଉଛନ୍ତି, ତାହେଲେ ଏଇଭଳି ହିଁ ଲଗାଇବେ।
ନେ ନେ, କ୍ଷୀର ପିଇଦିଅ।
ଏଠି ସୋନାକୁ ନା ମୁଁ ଡ୍ରେସ୍ ପିନ୍ଧେଇକି ଛାଡ଼ି ଦେଇଥାଏ, ସେଠି ବସି ତାର ଏକା ଖେଳୁଥାଏ। ଆଉ ଛୁଆ ତ ଗାଧେଇବେ ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଖାଇତେ ଦେବାକୁ ପଡ଼ିଥାଏ। ଆଉ ମୁଁ ସୋନାକୁ କିଛି କ୍ଷୀର ପିଇବା ପାଇଁ ଦିଏ ଆଉ ଗୋଟେ କଦଳୀ ହିଁ ତାକୁ ଖାଇବା ପାଇଁ ଦିଏ। ସେ ଦେଖନ୍ତୁ, ସୋନା ମୋର ଏଠି କେମିତି କଦଳୀ ଖାଉଛି। ଆଉ ସେ ଶୋଇ ପଡ଼ିଥିଲା, ଦେଖନ୍ତୁ କଦଳୀ ଦେଖି ମାନେ ଉଠି ଆସିଲା ବେଡ଼୍ରୁ। ଆଉ ଆକ୍ଚୁଆଲି ତାର କ'ଣ ନା କଦଳୀଟା ତାର ବହୁତ ପସନ୍ଦ, କଦଳୀ ତାକୁ ବହୁତ ଭଲ ଲାଗେ। କିନ୍ତୁ ବାକି ସେ କ'ଣ କରେ ନା କ୍ଷୀର ଖାଇବାକୁ ବି ଜମା ବି ପସନ୍ଦ କରେନି। ଆଉ ଯାହା ବି ହେଲେ ଛୁଆଙ୍କୁ ତ କ୍ଷୀର ଦେବା ପାଇଁ ପଡ଼ିଥାଏ। ଆଉ ମୁଁ କ'ଣ କରେ ନା ମାନେ ଫାର୍ଷ୍ଟ ତାକୁ କଦଳୀ ଦେଇଦିଏ, ତା ମୁଡ଼ଟା ଠିକ୍ ହେଇଯାଇଥାଏ, ଆଉ ତାପରେ ନା ମୁଁ ତାକୁ କ୍ଷୀର ପିଇବା ପାଇଁ ଦିଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଡେଲି ନା ଆପଣମାନେ କ'ଣ କରିବେ, ଗୋଟେ ନା ଗୋଟେ ଯେକୌଣସି ଗୋଟେ ଫ୍ରୁଟ୍ସ ହଉ ତ ଛୁଆଙ୍କୁ ଖାଇବା ପାଇଁ ଡେଲିକା ଡେଲି ଅଭ୍ୟାସ କରନ୍ତୁ। ଆଉ ତାଙ୍କ ପାଇଁ ହିଁ ବହୁତ ହି ଭଲ। ମାନେ ବିସ୍କିଟ୍ ହଉ, ଏସବୁ ଖାଇବା ଠାରୁ ହିଁ ଆଉ ଫ୍ରୁଟ୍ସ ନା ଛୋଟ ଛୁଆଙ୍କ ପାଇଁ ବହୁତ ଭଲ। ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କ ପାଇଁ ହିଁ ଫ୍ରୁଟ୍ସ ବହୁତ ଭଲ। ତ ସେଥିପାଇଁ ନା ମୁଁ ଛୋଟଠୁ ହିଁ ସୋନାର ଗୋଟେ ଫ୍ରୁଟ୍ସ ଡେଲିକା ଡେଲି ତାର ମୁଁ ଅଭ୍ୟାସ କରିଛି। ଆଉ ସେ ବି ନା ଖାଇଦେଉଛି, ଦେଖିପାରୁଥିବେ। ଏବେ ତାର ସେ ମାନେ କଦଳୀ ଖାଇସାରିଲା ପରେ ମୁଁ ତାକୁ ଟିକେ କ୍ଷୀର ଦିଏ, କିନ୍ତୁ ତାର ସେ କଦଳୀ ପାଖରେ ହିଁ ମନ ଥାଏ ଆଉ କ୍ଷୀରକୁ ସେ ଜମା ବି ପସନ୍ଦ କରୁନାହିଁ। ଆଉ ଯାହା ବି ହଉ, ମୁଁ ସେଇଥିରେ ନା ତାକୁ କଦଳୀ ଟିକେ, କ୍ଷୀର ଟିକେ ଏମିତି ଦେଇକି ଆଉ କ୍ଷୀର ବି ପେଇଦିଏ, କଦଳୀ ବି ତାକୁ ଖୁଆଇଦିଏ। ତାପରେ ଏମିତି ହିଁ ମୁଁ ସୋନାକୁ ଖାଇତେ ଦେଇଦିଏ।
ତାପରେ ମୋ ସୋନା ବେଟାର ଶୋଇବା ଟାଇମ୍ ହେଇଯାଇଥାଏ। ସେ 11ଟାରୁ 11:30 ଭିତରେ ଶୋଇପଡ଼େ ଆଉ ମୁଁ ବି ତାକୁ ଶୋଇଦିଏ। ଆପଣମାନେ ଦେଖିପାରୁଥିବେ ଏଠି ସୋନା ମୋର କେମିତି ଶୋଇପଡ଼ିଛି। ଉଠିଲେ ପୁଣି ତାର ବଦମାସି ଆରମ୍ଭ ହେଇଯିବ।
ମୋମୋ ବଚ୍ଚା।
ତାପରେ ସୋନା ଶୋଇକି ଉଠିଲା ପରେ ମୁଁ ତା ସମୟ କିଛି ସମୟ ଟିକେ ଖେଳାଖେଳି କରେ ଆଉ ତାପରେ ମୁଁ ତାକୁ ଖାଇବା ପାଇଁ ଦିଏ। ଆଉ ଆକ୍ଚୁଆଲି ସୋନାକୁ ମୁଁ ଦ୍ୱିପହର ଯେଉଁ ଖାଇବା ଟାଇମ୍ରେ ମୁଁ ତାକୁ ସିମ୍ପଲି ଯେଉଁଟା ଖିଚୁଡ଼ି ବନେଇକି ଦିଏ ଆଉ ସବୁ ଭେଜିଟେବଲ୍ସ ପକେଇକି, ଚାଉଳ, ଡାଲି, ସେଟା ଖିଚୁଡ଼ି ବନେଇକି ଦିଏ। ନହେଲେ ଭାତ, ଡାଲମା ଏମିତି ତାକୁ ଚକଟିକିନା ତାକୁ ମୁଁ ଏମିତି ଖୁଆଇ ଦିଏ। ତ ସେଇଟା ନା ମୁଁ ଆପଣମାନଙ୍କ ସହିତ ସେୟାର କରିନି। ତ ଆପଣମାନେ ସମସ୍ତେ ତ ଜାଣିଥିବେ ଖିଚୁଡ଼ିର ରେସିପି। ଆଉ ଭାତ, ଡାଲମା ଏଇଟା ତ ଘରେ ପ୍ରାୟ ହୁଏ। ଆଉ ମୁଁ ବି ଟିକେ ନା ପାଣିଆ ପାଣିଆ ଟିକେ ରଖିଥାଏ, କାହିଁକିନା ମୋ ସୋନାକୁ ନା ପ୍ରତ୍ୟେକଟି ଜିନିଷ ସେ ବହଳିଆ ଖାଇପାରେ ନା। ଆଉ ପ୍ରତ୍ୟେକଟି ଜିନିଷ ନା ମୁଁ ତାକୁ ସବୁବେଳେ ତାକୁ ଟିକେ ଲିକ୍ୱିଡ଼ ଫର୍ମରେ ହିଁ ତାକୁ ଦିଏ। ଆଉ ଏଠି ସୋନା ମୋର ଖାଉଛି, ଆପଣମାନେ ଦେଖିପାରୁଥିବେ ଖାଇଲା ବେଳେ ବି ତାର ବଦମାସି କେମିତି ଚାଲିଛି। ଆକ୍ଚୁଆଲି ସେ ବହୁତ ହି ମାନେ ବହୁତ ହି ବଦମାସି କରେ। ମାନେ ଗୋଟେ ମିନିଟ୍ ବି ସେ ଚୁପଚାପ ବସିପାରେ ନା, ତାର ସବୁବେଳେ କିଛି ନା କିଛି ଚାଲୁଥିବ। ଆଉ ଛୁଆମାନେ ହିଁ ତ ସେମିତି, ସବୁ ଛୁଆ ଆକ୍ଚୁଆଲି ସେମିତି। ଆଉ ଯାହା ବି ହେଲେ ତ ମୁଁ ଏମିତି କରିକି ତାକୁ ଖୁଆଇ ଦିଏ। ତାପରେ ସୋନା ଖାଇକି ଟିକେ ସମୟ ରେଷ୍ଟ ନେଇସାରିଲା ପରେ ପୁଣି ଆଫ୍ଟରନୁନ୍ ହେଇଯାଇଥାଏ। ମୁଁ କ'ଣ କରେ ନା ଆଫ୍ଟରନୁନ୍ରେ ତାକୁ ଟିକେ ବାହାରେ ବୁଲାଏ, କାହିଁକିନା ଛୁଆଙ୍କୁ ଆକ୍ଚୁଆଲି ବାହାରେ ଟିକେ ବୁଲେଇବା ବହୁତ ଭଲ ତାଙ୍କ ମାଇଣ୍ଡ ପାଇଁ ବି, ତାଙ୍କ ମାଇଣ୍ଡ ବି ରିଫ୍ରେଶ୍ ହେବ। ତ ମୁଁ କ'ଣ କରେ ନା ତାକୁ ଟିକେ ବାହାରେ କିଛି ସମୟ ବୁଲେ। ଆଉ ସେ ବି ଏଠି ବୁଲୁଛି, କାହିଁକିନା ଛୁଆ ତ ରାତିରେ ତ ରାତି ସାରା ତ ସେମାନେ ଘରେ ପଶିକିନା ରହିବେ, ତ ସେଥିପାଇଁ ନା ଛୁଆଙ୍କୁ ଟିକେ ବାହାରକୁ କାଢ଼ିବା କଥା। ଆଉ ସୋନା ମାନେ ଏଠି ଇଭିନିଂ ଟାଇମ୍ରେ ସେଠି ଘରେ ଖେଳୁଛି। ଆକ୍ଚୁଆଲି ସେ କ'ଣ କରେ ନା ପ୍ରତିଦିନ ନା ସେ ଆମ ସହିତ ପ୍ରେୟାର କରେ। ପ୍ରେୟାର କରିକି ସେ ସମସ୍ତଙ୍କୁ ସେ ପ୍ରଣାମ କରେ। ମୁଁ ଗୋଟେ ଭିଡ଼ିଓରେ ହିଁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ଆଉ ସେ ବହୁତ ଛୋଟଠୁ ହିଁ ସମସ୍ତଙ୍କୁ ସେ ପ୍ରଣାମ କରେ। ଯେହେତୁ ଆମେ ଘରେ ସବୁବେଳେ ନା ଆମେ ପ୍ରେୟାର କରୁ, ସେ ତ ଆମ ପାଖରୁ ଦେଖିକି ଶିଖିଛି। ଆଉ ତାପରେ ନା ମୁଁ ସୋନାର ଇଭିନିଂ ଖାଇବା କ'ଣ ବନାଉଛି ତ ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ। ମୁଁ ଏଠି ସୋନା ପାଇଁ ଦଲିଆ କ୍ଷୀରି ବନାଉଛି। ତ ପ୍ରଥମେ ଗୋଟେ ପ୍ରେସର୍ ନେଇଛି ଆଉ ସେଥିରେ ମୁଁ ଗୋଟେ ଚାମଚ ଯେଉଁଟା ଗାଈ ଘିଅ ଯେଉଁଟା ସେଇଟା ହିଁ ନେଇଛି। ତାପରେ ମୁଁ ଏଠି ଦଲିଆକୁ ନା ଧୋଇକି ରଖିଥିଲି ଆଉ ସେଥିରେ ଦଲିଆଟା ସେଥିରେ ତାପରେ ପକାଇବା। ପକାଇକିନା ଆମେ କିଛି ସମୟ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଆଉ ଟିକେ ଭାଜି ହେଇ ଆସିଲେ ନା ତାପରେ ମୁଁ ସେଥିରେ କିଛି ଅଳ୍ପ ପାଣି ଦେଇଦେବା। ଦେଇକିନା ଆମେ ପ୍ରେସରରେ ସିଟି ଲଗାଇଦେବା। ପ୍ରେସରରେ ସିଟି ଲଗାଇଦେବା, କାହିଁକିନା ପ୍ରେସରରେ ସିଟି ଦେଇଦେଲେ ଆଉ ଭଲସେ ସେଇଟା ସିଝି ଯାଇଥାଏ। ଆଉ ତାପରେ ନା ପ୍ରେସରରେ ସିଟି ଦେଇସାରିଲା ପରେ ଟିକେ ଥଣ୍ଡା ହେଇସାରିଲା ପରେ ଆମେ ବାହାରକୁ ବାହାର କରିଦେବା। ବାହାର କରିସାରିଲା ପରେ ତାପରେ ଆମେ ସେଥିରେ କ୍ଷୀର ପକାଇବା। ଦେଖନ୍ତୁ, ମୁଁ ଏଠି କ୍ଷୀର ପକାଇକି ଗୋଳେଇ ନେଇଛି। ଆଉ କିଛି ସମୟ ଟିକେ ଫୁଟିଗଲା ପରେ ତାପରେ ମୁଁ ସେଥିରେ କିଛି ଚିନି ପକାଇଛି। ତ ଛୋଟ ଛୁଆଙ୍କ ପାଇଁ ନା ବେଶୀ ଚିନି ହିଁ ଭଲ ନୁହେଁ। ଆଉ ଚିନି ବି ନ ପକାଇଲେ ନା ଛୁଆଙ୍କୁ ଖାଇବା ପାଇଁ ଭଲ ଲାଗିନଥାଏ। ତ ସେଥିପାଇଁ ନା ଆପଣ କ'ଣ କରିବେ, ଅଳ୍ପ ଚିନି ପକାଇବେ। ଅଳ୍ପ ଚିନି ଟିକେ ପକାଇବେ। ଆଉ ଚିନି ପକାଇକି ଫୁଟି ସାରିଲା ପରେ ଆଉ ମୁଁ ଦେଖନ୍ତୁ, ଆଉ ସୋନାର ମୁଁ ଦଲିଆ କ୍ଷୀରି ବନେଇ ଦେଇଛି। ଆଉ ଏଇଟା ଥଣ୍ଡା ହେଇସାରିଲା ପରେ ନା ମୁଁ ସୋନାକୁ ଏବେ ଖାଇବା ପାଇଁ ଦେବି। ତ ମୁଁ ସୋନାକୁ କେତେବେଳେ ଦଲିଆ କ୍ଷୀରି ବନେଇଥାଏ, କେତେବେଳେ ଦଲିଆର ଖିଚୁଡ଼ି ବି ବନେଇକି ଦିଏ ଆଉ ଦଲିଆ ଉପମା। ଆକ୍ଚୁଆଲି ଦଲିଆ ନା ଛୁଆଙ୍କ ପାଇଁ ବହୁତ ହିଁ ଭଲ। ଆଉ ଆପଣ ଚାହିଁଲେ ଦଲିଆର ବହୁତ ସାରା ରେସିପି ଅଛି ଆଉ ଆପଣ ସର୍ଚ୍ଚ କରିକିନା ଛୁଆଙ୍କୁ ଦେଇପାରିବେ ଦଲିଆ। ଯେହେତୁ ମୋ ସୋନାର ନା ଦଲିଆ କ୍ଷୀରି ପସନ୍ଦ, ତ ତା ପାଇଁ ମୁଁ ମାନେ ପ୍ରାୟ ଟାଇମ୍ ନା ତା ପାଇଁ ମୁଁ ଦଲିଆ କ୍ଷୀରି ବନାଏ। ତ ମୁଁ ସେ କ୍ଷୀରିରେ ନା କିଛି ମୁଁ ଚେରି କିଛି ପକାଇ ନେଇଛି, କାହିଁକିନା ସୋନାକୁ ନା ଚେରି ବହୁତ ପସନ୍ଦ ଲାଗିଥାଏ। ତ ଆପଣ ଚାହିଁଲେ ଆପଣଙ୍କ ଛୁଆଙ୍କୁ ଆପଣ ଖାଲି ଦଲିଆ କ୍ଷୀରି ଦେଇପାରିବେ। ଆଉ ମୁଁ କିନ୍ତୁ ଏଠି କିଛି ଚେରି ନା ପକାଇଛି ସୋନା ପାଇଁ। ତାପରେ ମୁଁ ସୋନାକୁ ଏଠି କ୍ଷୀରି ଖୁଆଇ ଦିଏ ଆଉ ସେ ଖାଇଦିଏ। ଫାଷ୍ଟ ନା ସେ ଟିକେ ଖାଇବ, ତାପରେ ନା ସେ ବହୁତ ହିଁ ବଦମାସି କରିଥାଏ। ଆଉ ସେ କହିବ, "ମାମା, ମୁଁ ନିଜେ ଖାଇବି", ମୋ ପାଖରୁ ଚାମଚ ହିଁ ଛଡ଼େଇ ନିଏ, ମୋତେ ଜମା ବି ଦେବନି। ଆଉ ତାପରେ ନା ମୁଁ ଏମିତି ତାକୁ ଖୁଆଇଦିଏ। ତାପରେ ଏମିତି ସେ ରାତିରେ କିଛି ସମୟ ଖେଳିକି ଆଉ ରାତିରେ ମୁଁ ତାକୁ ରୁଟି କ୍ଷୀର ନହେଲେ ଚୁଡ଼ା ଛତୁଆ ଦେଇଦିଏ। ଏମିତି ହିଁ ସୋନାର ଡେଲି ରୁଟିନ୍ ଥାଏ।
ତାପରେ ମୁଁ ସୋନାକୁ ପାଣି ପିଇବା ପାଇଁ ଦିଏ। ସେଇଟା ହିଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ତ ଛୁଆଙ୍କୁ ଖୁଆଉଛନ୍ତି ଠିକ୍ ଅଛି, କିନ୍ତୁ ଆପଣ କେତେ ପାଣି ପିଇବାକୁ ଛୁଆଙ୍କୁ ଦେଉଛନ୍ତି, ସେଇଟା ବି ଧ୍ୟାନ ରଖନ୍ତୁ। ଯେତେବେଳେ ବି ନା ଯାହା ବି ଆପଣ ଖୁଆଇବାକୁ ଦେଉଛନ୍ତି, ତାପରେ ପରେ ଆପଣ ପାଣି ବି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ।
ଆଉ ଟିକେ ପାନି।
ହଁ।